ରାଜନୀତିରେ ହୋଲି। ଏଥର ରାଜନୀତିରେ ରଙ୍ଗ ଲାଗିବା ବଦଳରେ କରୋନା ସତର୍କତା ବାରି ହୋଇପଡ଼ୁଥିଲା। କଂଗ୍ରେସ ଭବନରେ ଏତେଟା ଗହଳି ଚହଳି ନଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଲି ପାଳନ ହୋଇନାହିଁ। ସେପଟେ କିଛି ବିଜେଡି ନେତା ନିଜ ନିଜ ବାସଭବନରେ ହୋଲି ଖେଳିଥିଲେ।
ମନ ଖୋଲି ହୋଲି ଖେଳ ଚାଲିଛି, କରୋନାର ଆଦୌ ଡର ନାହିଁ। ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ ହୋଲି ଖେଳରେ ମସଗୁଲ। କେବଳ ସିଏ ନୁହନ୍ତି, ବିଜେଡିର ନେତା ଏବଂ କର୍ମୀ ଏକାଠି ହୋଇ ହୋଲି ପାଳିଥିଲେ ବେଶ୍ ଧୁମଧାମରେ। ନାଚ ଗୀତରେ ଫାଟି ପଡୁଥିଲା ପୁରା ପରିବେଶ। ବିଜେଡିର ଆଉ କିଛି ନେତା ନିଜ ଘରେ ପାଳନ କରିଥିଲେ ହୋଲି। ନିଜ ସମର୍ଥକଙ୍କ ସହିତ ହୋଲିର ମଜା ଉଠାଇଥିଲେ।
ସବୁ ଜିନିଷରେ କଟକଣା ଥାଏ, ଏଥିରେ ଇଏ କରିବନି, ସେ କରିବନି, କିନ୍ତୁ ହୋଲି ଗୋଟେ ଜିନିଷ, ସେଥିରେ ସମସ୍ତେ ପୁରା ଅଲ୍ ଇଣ୍ଡିଆରେ ସବୁ ଜାତି ଧର୍ମ ନିର୍ବିଶେଷରେ ଏଇଟା ଖେଳା ହୁଏ।
ଏ ହୋଲି ଆମର ସଂସ୍କୃତିର ଯେଉଁ ମହାନ ପର୍ବ, ସମସ୍ତେ ଏ ପର୍ବକୁ ଆନନ୍ଦର ସହିତ ପାଳନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ।
ପ୍ରତିବର୍ଷ କଂଗ୍ରେସ ଭବନରେ ଧୁମଧାମରେ ହୋଲି ପାଳନ ହୁଏ, କିନ୍ତୁ ଏଥର ରଙ୍ଗ ଟିକେ ଫିକା ଥିଲା, ଏତେଟା ଗହଳି ଚହଳି ନଥିଲା। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କଂଗ୍ରେସ ଭବନରେ ପହଞ୍ଚି ହୋଲି ପାଳିଥିଲେ ନିଜ ସମର୍ଥକଙ୍କ ସହ। ଆଉ କିଛି କଂଗ୍ରେସ ନେତା ନିଜ ଘରେ ହୋଲି ପାଳନ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମଧ୍ୟ ହୋଲି ଆସରରେ ଦେଖିବା ପାଇଁ ମିଳିଥିଲା। ସେପଟେ ପ୍ରାୟ ବିଜେପି ନେତା ହୋଲିଠାରୁ ଦୂରେଇ ରହିଥିଲେ, କିନ୍ତୁ କିଛି ନେତାଙ୍କ ଘରେ ହୋଲି ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ ଲାଗି ରହିଥିଲା।
ଏଇଟା ହେଉଛି ଜାତୀୟ ସ୍ନେହର ଦିବସ, ଶ୍ରଦ୍ଧାର ଦିବସ। ବସନ୍ତ ଋତୁ କମିଂ, ଫଗୁ ଖେଳିଲେ ଚର୍ମ ରୋଗ ଲୋପ ପାଏ। କୃଷ୍ଣ ଖେଳିଥିଲେ ସଖୀମାନଙ୍କ ରାଧାଙ୍କ ସହିତ, ଜଗନ୍ନାଥ ଖେଳିଛନ୍ତି କାଲି ଜନସାଧାରଣଙ୍କ ସହିତ।
ହଳଦୀରେ ହୋଲି ଖେଳିବାର ଦୁଇଟା ଉଦ୍ଦେଶ୍ୟ, ଏକରେ ପ୍ରାକୃତିକ ହୋଲି, ଦୁଇରେ ଇନଫେକ୍ସନ୍ କଣ୍ଟ୍ରୋଲ କରେ ହଳଦୀ। ତେଣୁ ସମସ୍ତଙ୍କ ନାକରେ ପାଖରେ ମୁଁ ହଳଦୀ ଲଗାଇ ଦେଉଛି, କିଛିଟା ଇନଫେକ୍ସନ୍ ସେଥିରେ କଣ୍ଟ୍ରୋଲ ହେବ।
ଯେତିକି ନିଷ୍ଠାର ସହିତ ପାଳନ କରିବା କଥା ଘର ଭିତରେ, ବାହାରେ, ମନ୍ଦିରରେ ପାଳନ କରୁଛନ୍ତି ସମସ୍ତେ। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଯେହେତୁ ଦେଶରେ ଏକ ବିରାଟ ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ସମସ୍ତେ ସଜାଗ ହେଇଯାଇଛନ୍ତି।
ଏଥର ରାଜ୍ୟପାଳ ହୋଲି ଖେଳି ନାହାନ୍ତି। ବିଜେଡି ସୁପ୍ରିମୋ ହୋଲି ଖେଳୁନଥିବାରୁ ନବୀନ ନିବାସ ଖାଁ ଖାଁ ଲାଗୁଥିଲା। ସେହିଭଳି ପ୍ରଧାନମନ୍ତ୍ରୀ ହୋଲି ଖେଳୁନଥିବାରୁ ରାଜ୍ୟ ବିଜେପି ପାର୍ଟି ଅଫିସ ମଧ୍ୟ ଖାଲି ଖାଲି ଲାଗୁଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।